ଫାଇନାଲ ମ୍ୟାଚ୍ ଆମର ଏଠାରେ ଆୟୋଜିତ କରାଯିବ। ଏପଟେ ମା ମାନଙ୍କ ପାଇଁ ଝୋଟି ପ୍ରତିଯୋଗିତା ରହିଛି ଏବଂ ମ୍ୟୁଜିକ୍ ଚେୟାରର ମଧ୍ୟ ପ୍ରତିଯୋଗିତା ରହିଛି। ଏହି ତିନୋଟି ପ୍ରତିଯୋଗିତା ସରିବା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆପଣମାନଙ୍କୁ ଅନୁରୋଧ।
ଆମର କଳସ ଶୋଭାଯାତ୍ରା ଯାହା ନଗର ପରିକ୍ରମା କରି ଆସିଲା ପରେ ମାଥିଲି ମିନି ଷ୍ଟାଡିୟମର ଷ୍ଟେଜ ଉପରେ ରଖାଯାଇଛି।
ଧୀରେ ଧୀରେ ଏ ମଞ୍ଚ ଆଡ଼କୁ ମାଡ଼ି ଆସୁଛି ପୂର୍ଣ୍ଣ କଳସର ଜଳ। ସେଇ ସାବିତ୍ରୀ ପବିତ୍ର ସାବିତ୍ରୀ ନଦୀର ଜଳ କିଛି ସମୟରେ ଏଇଠି ଉପସ୍ଥିତ ହେବ ଏବଂ ଆରମ୍ଭ ହେବ ଆଜିର ଆନୁଷ୍ଠାନିକ ପର୍ବ, ଯାହା ହେଲା ମାଲ୍ୟବନ୍ତ ମହୋତ୍ସବ। ଗୋଟେ ଜୋରଦାର କରତାଳି ଆସୁ। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ମନ ହାତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏ ସାରା।
ସମସ୍ତେ ଆମେ ହରିବୋଲ ହୁଳହୁଳି ଦେଇ ଆମର ପବିତ୍ର ସାବେରୀ ନଦୀ ସେଠାରୁ ସଂଗ୍ରହ କରାଯାଇଥିବା ସାବେରୀ ନଦୀର ପବିତ୍ର ଜଳକୁ ମାଥିଲି ବୀରମାଟି ମାଥିଲି ଲକ୍ଷ୍ମଣ ନାୟକଙ୍କର ମାଟି ମାଥିଲି, ସେଇ ମାଥିଲିର ମିନି ଷ୍ଟାଡିୟମ ପରିସରରେ ମାଲ୍ୟବନ୍ତ ମହୋତ୍ସବର ଦ୍ୱିତୀୟ ଦିବସ ପରିପ୍ରେକ୍ଷୀରେ ଆମେ ସୁଦୂର ସାବେରୀ ନଦୀ କୂଳରୁ ସଂଗୃହୀତ ପବିତ୍ର ଜଳକୁ ସମସ୍ତେ ସ୍ୱାଗତ କରିବା।
ସମସ୍ତଙ୍କୁ ଅନୁରୋଧ କରିବି, ଆଉ ଭାଇମାନେ ଜୋରଦାର କରତାଳି ଆସୁ, ମା ମାନେ ଜୋରଦାର ହୁଳହୁଳି ଦିଅନ୍ତୁ। ଯେତେ ମାତ୍ରାରେ ହୁଳହୁଳି ଆସିବ ହୁଳହୁଳି। ଧନ୍ୟବାଦ।
ବର୍ଷରେ ନିଶ୍ଚୟ ଉତ୍ସବ ଆମ ପାଖକୁ ଆହୁରି ପ୍ରତ୍ୟେକ ବର୍ଷ, ଯେଉଁ ବର୍ଷ ଆମେ ଏଇ ଉତ୍ସବ ପାଳନ କରିପାରୁନଥିଲୁ କରୋନା କାରଣରୁ, ନିଶ୍ଚୟ ଆମେ ଉତ୍ସବକୁ ଭଲ ଭାବରେ ପାଳନ କରିବା। ଏତିକି ମୋର ବକ୍ତବ୍ୟ ବିରାମ ଦେଉଛି। ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ସାର୍। ମାଥିଲି ଅଞ୍ଚଳର ସମସ୍ତ ଯୁବକ ପାଇଁ ମିଳନର ଉତ୍ସାହର।
ସଂକ୍ଷେପରେ ସୂଚନା ଦେଇଥିଲି, ଏବେ ଆଉ ଥରେ ଆପଣମାନଙ୍କୁ ସୂଚନା ଦେଉଛି। ଆମର ଆଜିର ଯେଉଁ ସାଂସ୍କୃତିକ ମହୋତ୍ସବ ଅଛି, ତାହା ସନ୍ଧ୍ୟା 5 ଘଟିକା ନିକଟ 5 ଘଟିକା ସମୟରେ ଜନସାଧାରଣ, ସମସ୍ତ ପାର୍ଟିସିପାଣ୍ଟ, ଆମେ ମଧ୍ୟାହ୍ନ ଭୋଜନ ଗ୍ରହଣ କରିବା। ତା ପୂର୍ବରୁ ଆମର ମାଥିଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଆପଣଙ୍କ ନିକଟରେ କିଛି ବକ୍ତବ୍ୟ ରଖିବେ। ୟା ମଝିରେ ଯେଉଁ 2 ଘଟିକାରୁ 5 ଘଟିକା ମଧ୍ୟରେ ଆମର ମହିଳାମାନଙ୍କ ପାଇଁ ଝୋଟି ଏବଂ ଚିତା, ଯେଉଁ ଝୋଟିର କମ୍ପିଟିସନ ରହିଛି ଏବଂ ମ୍ୟୁଜିକ୍ ଚେୟାର କମ୍ପିଟିସନ ରହିଛି,